ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଭଲ ମାନେ କିଛି ବି ଭଲ ଲାଗୁନି, ମାନେ ଆସିକି ଏମିତି ଭଡ଼ା ଘରେ ରହିବା କିଛି ବି ଭଲ ଲାଗୁନି। ନିଜ ଘର ଯେତେ ମାନେ ଭଙ୍ଗା ଭଙ୍ଗି ଯାହା ବି ହଉ ଭଲ, କିନ୍ତୁ ମାନେ ପରିସ୍ଥିତି ତ ସେଇଆ, କ'ଣ କରିବା? ଘର ଯେହେତୁ ଭଙ୍ଗା ହେଇଯାଇଛି, ଅନ୍ୟ ଘରେ ନ ରହିଲେ ବି ନ ଚଳେ। ତ ଯେମିତି ହେଲେ 2-3 ମାସ ଯେଉଁଠି ହେଲେ ମାନେ ରହିବାକୁ ପଡ଼ିବ। ସେଥିପାଇଁ କିଛି ବି ଭଲ ଲାଗୁନି। ଆଉ ତ ଦେଖିଥିବେ ତ ଘର ଭଙ୍ଗା ପୂର୍ବରୁ ଗୋଟେ ଘର ଆମର ଚେଞ୍ଜ କରିଥିଲୁ। ତ ଏବେ ପୁଣି ଆଉ ଗୋଟେ ସେ ଘର ଛାଡ଼ିକି ପୁଣି ଆଉ ଗୋଟେ ଘର ନେଲୁ। ତ ସେଠି ପୁଣି ଆମ ଫ୍ୟାମିଲି ରହୁଥିଲେ ନା, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି କ'ଣ ବୋଧେ, ସେ କ'ଣ କହିଲେ, ତ ଛାଡ଼ନ୍ତୁ, ଆମେ ତ ଘର ଏବେ ଚେଞ୍ଜ କରିଦେଲୁ। ତ ଆଉ କ'ଣ, ମିକୁନ ଏବେ ଟ୍ୟୁସନ୍ ଯାଇଛି। ଆଉ ବାପା ବି ମାନେ ଜାଣିପାରୁନାହାନ୍ତି କିଛି, ତାଙ୍କୁ ନେଇକି ସିଆଡ଼େ ମାନେ ଘର ମାନେ ବଦଳେଇବାକୁ ସେ ଜାଣିପାରୁନାହାନ୍ତି। ଏପଟ ଘର ସେପଟ ଘର ହେଇକି ସେ ଜାଣିପାରୁନାହାନ୍ତି ସହଜରେ ବି, ତାଙ୍କ ମୁଣ୍ଡ କିଛି କାମ କରୁନି। ତ ଏମିତିକା କଥା, ଆଉ କ'ଣ କରିବା? ତ ମାନେ ଘର ପାଖରେ ନେଇଛୁ, 2-3 ଘର ଛଡ଼ା, ତ ମାନେ ସେକେଣ୍ଡ ଫ୍ଲୋରରେ ରହିବାକୁ ହେଉଛି। ତ ଭଲ ଲାଗୁନି କିଛି। ଏଇ ଯେଉଁ ଘରଟା ଦେଖାଯାଉଛି, ତ ତା ପଛପଟେ ମାନେ ତା ଘରଟା, ଆମ ଘରଟା। ଘର କାମ କି କେଉଁଦିନ ସରିବ ଜଲ୍ଦି ଜଲ୍ଦି, ଆଉ କ'ଣ କରିବା? ତ ଏବେ ମୁଁ ରୋଷେଇ ଘରକୁ ପଳାଇ ଆସିଛି। ତ ମୋର ରୋଷେଇ ସବୁ ସରିଯାଇଥିଲା, କିନ୍ତୁ ଯେହେତୁ ଲେଟ୍ରେ ଖାଇବା ହେଉଛି, ଭାବିଲି ଖାଇବା ବେଳକୁ ଶାଗଟା କରିବି, ଗରମ ଟିକେ ରହିବ। ସେଥିପାଇଁ ଏବେ ଟାଇମ୍ ହେଇଗଲାଣି ଆସିବାରେ। ତ ଶାଗକୁ ଧୁଆ ଧୁଇ କରି ରଖିଦେଇଥିବି, ଆସିଲା ବେଳକୁ ସାଙ୍ଗେ ସାଙ୍ଗେ କରିଦେବି। ଆଉ ମନଟା କିଛି ବି ଭଲ ଲାଗୁନି, କାରଣ କେମିତି ଜଲ୍ଦି ଜଲ୍ଦି ଘର କାମ ସରିବ ଖାଲି ଭାବୁଛି। କେଉଁଦିନ 3-4 ମାସ ହେବ, ଖାଲି ଦିନ ଗଣୁଛି। ଏବେ ଘର ହେଇଗଲେ ଘରକୁ ଯିବୁ ଭାରି। କିଛି ଭଲ ଲାଗୁନି, ଯେଉଁଠି ରହିଲେ ବି କିଛି ଭଲ ଲାଗୁନି। ଜାଣିଛନ୍ତି ମାନେ ଏତେ ଘର ଭାଙ୍ଗିବାରେ ଏତେ ମାନେ ଟେନସନ୍, ତାହେଲେ କହିଥାନ୍ତି ଥାଉ ଆଡ଼େ ସେ ଭଙ୍ଗା ଘରେ ରହିଯିବା, ଯାଉଛୁ ତ ଆଡ଼େ। ତ କେତେ ଇଏରେ ରହିବାକୁ ପଡ଼ୁଛି ଆମକୁ। ଘରେ ଏବେ କେହି ବି ନାହାନ୍ତି। ବୋଉ ସେପଟକୁ, ବାପା ଗାଧେଇ ବି ଯାଉଛନ୍ତି, କେତେବେଳେ ଏପଟେ ଗାଧେଇ ପଡ଼ୁଛନ୍ତି। ବାପା ବୋଉ ସେପଟେ, ଆଉ ଇଏ ବି ସବୁ ଦେଖା ଦେଖି କରୁଛନ୍ତି, ଲୋକଙ୍କ ଯେଉଁ କାମ କରୁଛନ୍ତି। ମିକୁନ ଟ୍ୟୁସନ୍ ଯାଇଥିଲା ବୋଧେ, ଟ୍ୟୁସନ୍ରୁ ଆସିକି ସେ ସ୍କୁଲ ଯିବନି ଯିବନି ହେଉଛି। ସିଏ ବି ତା ବାବାଙ୍କ ପାଖରେ ରହୁଛି, ସେଠି ଯାଇକି କ'ଣ କରୁଛି କେଜାଣି। ଆଉ ମୋର ତ ରୋଷେଇ ସରିଗଲା ପରେ ତ ବାପା ଖାଇବା, ବାପା ତ ଶାଗ ଫାଗ ଖାଇବେନି, ତ ସେଥିପାଇଁ ବାପା ଭାତ ହେକା ବଢ଼ା ବଢ଼ି କରୁଛି। ଟିକେ ଥଣ୍ଡା ହେଲେ ଖାଇବେ। ଏମିତିକା କଥା, ଆଉ କ'ଣ କରିବା? ହେଲାଣି ବିସ୍କୁଟ୍ ଗୁଡ଼ା କ'ଣ ପାଇଁ ଖାଉଛ? ହଁ ହଁ, କ'ଣ ପାଇଁ ଖାଉଛୁ କି ଏତେ ବେଳ ହେଲାଣି ବିସ୍କୁଟ୍?
ଚାରା ଉଠିଛି।
ହଁ।
ଚାରା ଗଛ ଉଠିଛି।
କୋଉ ଚାରା ଏଇଟା? କ'ଣ ଦେଖିବା? ଏଇଟା ଗୋଟେ ଭମର ଖାଇକି ଲଗେଇଛି କ'ଣ? ଆମ ନହ ଗଛଟା ବେ କଣ ଯାହା ଗାଧେଇବୁ ଯା।
ଚାରା ଗଛଟା ଏଇଟା।
ସେ ଯୋଉ ୟେଲୋ କଲର୍ ବିଲ, ତା ତଳେ ହେଉଛି ଆମ, ତା ତଳକୁ ନବ ଦେଖାଯାଉଛି। ଏଠି ମା ହେକା ଠିଆ ହେଇଛନ୍ତି। ସଜନା ଗଛଟା ରହିଯାଉଛି। ତ ଏବେ ଟାଇମ୍ ହେଇଯାଇଛି 4ଟା।
ଆଉ ମିକୁନ ବି ପଳେଇଲାଣି ଟ୍ୟୁସନ୍। ବାପାଙ୍କୁ ବି ନେଇକି ସେପଟେ ଟିକେ ଦୁଆରେ ବସେଇବି, କାରଣ ଏଠି ପୁରା ଉପରେ ରହିଯାଉଛନ୍ତି, କେତେ ଶୋଇବେ। ତ ସେଥିପାଇଁ ନେଲେ ସେଠି ଟିକେ ବସିବେ ଉପରବେଳା ଟାଇମ୍ଟା, ସନ୍ଧ୍ୟାବେଳେ ଆସିଲେ ଟିକେ ବସିବେ। ଆଉ କ'ଣ କରିବା, ଆଉ କେତେ କାମ ହେଉଥିଲା, ତ ଏମିତି ଏଠି ସବୁ ଟିକେ ଦେଖା ଦେଖି କଲେ ବସିବା କଥା। କ'ଣ କରିବା, କିଛି ଭଲ ଲାଗୁନି। ହଁ, ମିକୁନୁ ଆସିବ, 6ଟା ହେଇଗଲା, 6ଟା ପରେ ତ ହେଲାଣି, ଆଉ ଟିକେ ହେଲେ ଆସିବ। ଆଉ ଏ ମା, ଏଇଟା କୋଉ ଚିତ୍ର କଲୁ ସିଦ୍ଧି?
ବାବା ମାମା।
ବାବା ମାମା ସିଦ୍ଧି ନା? ସିଦ୍ଧି ତ, ଆଉ ପୁଅ କାଇଁ? ସିଦ୍ଧି, ବାବା ମାମା ସିଦ୍ଧି, ଆଉ ପୁଅ କାଇଁ? ପୁଅ ତ ତମର ନାହିଁ। ଏ ସିଦ୍ଧି, ମିକୁନ ଭାଇ କୁଆଡ଼େ ଯାଉଛି? ଏ ମିକୁନ, ଆରେ ହାଡ଼େ କୁଆଡ଼େ ଯାଉଛୁ? ସେ ଭୁଲ ଏଇ ଘରକୁ ଆସିବାକୁ ଆଗକୁ ଆଗକୁ ପଳେଇଥିଲା ନା, ମିକୁନ ଭାଇ ଆଗକୁ ଆଗକୁ ପଳେଇଥିଲା। ଆସେ, ତୋର କଣ ମନ ନଥିଲା ଆଗକୁ ପଳେଇଥିଲୁ? ହଁ ନା, ମନ ନଥିଲା, ପଳେଇଥିଲା। ହେଲା ତ। ସିଦ୍ଧି ବସିକି ଚିତ୍ର କଲାଣି। କଣଟେ କଣଟେ ମାଡ଼ ଖାଇବୁ କି ନାଇଁ? ସେଇଟା ନୁହଁ ପୁଅ, ତୋ ବାବା ରାଗ ହେବେ।
ଏଇ ସିଦ୍ଧି।
କଣ ହଉଛି କିରେ ମିକୁନୁ? ନାଇଁ, ଦେଖି ସିଦ୍ଧି କେତେ ସୁନ୍ଦର ଚିତ୍ର କରୁଛି। ସିଦ୍ଧି ଭଲ ଚିତ୍ର କରୁଛି, ଚିତ୍ର କରେ। ହଁ, ଦେଖୁନୁ ଏଠି କେତେ ବଢିଆ ହେଇଛି। ଆରଟା ଭଲ ହେଇଛି ନା? ନାଇଁ, ଆରଟା ଯୋଉ ଝିଅ, ବାବା ମାମା ଝିଅ, ହେଇଟା ଭଲ ହେଇଛି।
ଘରେ କରିଦେବିନି।
ହଁ, ତତେ ତ ଏ ଚିତ୍ର ନାହିଁ ପୁଅ। ମାନେ ସେଟା ତ ବାବା ଲେଖା ଲେଖି କରୁଛନ୍ତି। ହଁ, ହେଇଠି ଦେଖୁନୁ ଲେଖିଛନ୍ତି।
ଏଠି କରିବି।
ଆଜି ଭିଡ଼ିଓଟା ଏତିକି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରି ଆଉ ସବସ୍କ୍ରାଇବ୍ କରିଦେବେ।